ପବିତ୍ର ଶ୍ରାବଣ ମାସ ପାଇଁ ଏବେଠାରୁ ଚଳଚଞ୍ଚଳ ହେବାରେ ଲାଗିଛି ବଜାର। ମହାଦେବଙ୍କୁ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବୋଲବମ୍ ସାମଗ୍ରୀ କିଣିବାକୁ ବଜାରରେ ଜମୁଛି ଲୋକଙ୍କ ପ୍ରବଳ ଭିଡ଼। ରାଜ୍ୟର ପ୍ରସିଦ୍ଧ ହୋଲସେଲ ମାର୍କେଟ କଟକ ଚୌଧୁରୀ ବଜାରର ବିଭିନ୍ନ ଦୋକାନରେ ଏବେ ଗ୍ରାହକ ଓ ବେପାରୀଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ା ଭଳି ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ବୋଲବମ୍ ସାମଗ୍ରୀ କିଣିବା ପାଇଁ ଚୌଧୁରୀ ବଜାରକୁ ଛୁଟି ଆସୁଛନ୍ତି। ଏଠାରୁ ଶସ୍ତା ଦରରେ ସାମଗ୍ରୀ ନେଇ ସେମାନେ ନିଜ ନିଜ ଅଞ୍ଚଳରେ ଦୋକାନ କରି ବିକ୍ରି କରିଥାନ୍ତି। ହୋଲସେଲ ଦର କମ୍ ଥିବାରୁ ସାମଗ୍ରୀ କିଣିବାରେ କୌଣସି ଅସୁବିଧା ହୁଏ ନାହିଁ ଏବଂ ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବେପାର ବେଶ୍ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆମେ ଏଇଠି ପ୍ରତିବର୍ଷ ଆସୁ ମାଲ କିଣିବା ପାଇଁ, କାହିଁକିନା ଜଗତସିଂହପୁରରେ ଯେହେତୁ ବହୁତ ଦୋକାନ ଅଛି, କମ୍ପିଟିସନ ମାର୍କେଟ, ତେଣୁକରି ଏଠୁ ନେଲେ ଟିକେ ଠିକ ରେଟରେ ମିଳେ ଆଉ ଆମେ ଆସୁ, ଏଠି ନଉ।
ଅନ୍ୟପଟେ କାଉଡ଼ିଆଙ୍କ ପାଇଁ ବଜାରକୁ ଆସିଛି ଭଳିକି ଭଳି ନୂଆ ବୋଲବମ୍ ସାମଗ୍ରୀ। ବାହୁଙ୍ଗିରେ ଲଗାଇବା ପାଇଁ ସୁନ୍ଦର ଶିବଲିଙ୍ଗ, ସର୍ପଶୁଣ୍ଡ, ଘୁଙ୍ଗୁର, ଘଣ୍ଟି, ଧୂପକାଠି ଷ୍ଟାଣ୍ଡ ଏବଂ ତ୍ରିଶୂଳ ଆଦି ମିଳୁଛି। ବିଶେଷ କରି ସାଧାରଣ ବାଉଁଶ ବାହୁଙ୍ଗି ଅପେକ୍ଷା ବେତ ବାହୁଙ୍ଗିର ଚାହିଦା ଏଥର ବେଶ୍ ଅଧିକ ରହିଛି। ଏହା ସହିତ ରୁଦ୍ରାକ୍ଷ ମାଳି, ବିଭିନ୍ନ ପ୍ରକାରର ସ୍ଫଟିକ ମାଳି, ମୋବାଇଲ କଭର, ପ୍ଲାଷ୍ଟିକ ଓ ପିତ୍ତଳ ଢାଳ, କାନ୍ଧରେ ପକାଇବା ପାଇଁ ବ୍ୟାଗ୍ ଏବଂ ମୁଣ୍ଡରେ ଲଗାଇବା ପାଇଁ ବୋଲବମ୍ ଲେଖାଥିବା ପଟି ଆଦି ସାମଗ୍ରୀ ବଜାରରେ ଉପଲବ୍ଧ ହୋଇଛି। ଏସବୁ ସାମଗ୍ରୀ ହୋଲସେଲ ଦରରେ ବିକ୍ରି ହେଉଥିବାରୁ ରାଜ୍ୟର କୋଣ ଅନୁକୋଣରୁ ବ୍ୟବସାୟୀମାନେ ଏଠାକୁ ଆସି ସାମଗ୍ରୀ ନେଇ ନିଜ ଅଞ୍ଚଳରେ ବିକ୍ରି କରୁଛନ୍ତି।
ଠାକୁରଙ୍କ ଆଶୀର୍ବାଦରେ ବେପାର ତ ଆମର ହୋଲସେଲିଂ ଆଜ୍ଞା, ଆମର ତ ଠିକଠାକ ଚାଲିଛି। ପ୍ରଥମ ପାଳି ଆଗକୁ ଆସୁଛି ତ ବେପାରୀମାନେ ଧୀରେ ଧୀରେ ଆସୁଛନ୍ତି, ନଉଛନ୍ତି ମାଲ। ପ୍ରତିବର୍ଷ ଭଳିଆ ସବୁ ଭେରାଇଟି ନୂଆ ନୂଆ ପ୍ରତିବର୍ଷ ଆସୁଛି। ଯେମିତିକି ଲୋଟା ଡିଜାଇନ ଆଜିକାଲି ବାହାରିଗଲାଣି। ଆଗରୁ ପ୍ଲାଷ୍ଟିକ ଲୋଟା, ପିତ୍ତଳ ଲୋଟା ଚାଲିଥିଲା। ଅବିକା ଡିଜାଇନ ଡିଜାଇନ ଥ୍ରେଡ ବାଲା ଲୋଟା ଆସିଲାଣି। ପ୍ଲାଷ୍ଟିକ ର ବିଭିନ୍ନ ଭେରାଇଟି ବାହାରିଲାଣି। ଶିବଲିଙ୍ଗର ଡିଜାଇନ, ତ୍ରିଶୂଳର ଡିଜାଇନ, ଡମ୍ବରୁ ନୂଆ ନୂଆ ବାହାରୁଛି, ଘଣ୍ଟି, ଘୁଙ୍ଗୁରୁ, ବାହୁଙ୍ଗି କପଡାର ନୂଆ ନୂଆ ମୁଣ୍ଡ ପଟି, ମାଳି, ବେକ ମାଳିର ନୂଆ ନୂଆ ଭେରାଇଟି ବାହାରୁଛି। ତ ସବୁ ଭେରାଇଟି ଆଜିକାଲି ବାହାରିଲାଣି ଆଜ୍ଞା ଆଉ।
ଶ୍ରାବଣ ମାସର ଏହି ଗହଳି ସରିବା ପରେ ପରେ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ମଧ୍ୟ ମାର୍କେଟ ପୁଣି ଥରେ ଭିଡ଼ ଦେଖିବାକୁ ମିଳିବ। କଟକରୁ ସତ୍ୟଦେବ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।